ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି, ବ୍ଲକରେ ଚତୁର୍ଭୁଜ ଉଚ୍ଚ ବିଦ୍ୟାଳୟ ଶ୍ରେଷ୍ଠତମ। ବୋଲଗଡ଼ ଶିକ୍ଷା ବ୍ଲକ ଅନ୍ତର୍ଗତ ସୋମପୁର ସ୍ଥିତ ଚତୁର୍ଭୁଜ ସରକାରୀ ଉଚ୍ଚ ବିଦ୍ୟାଳୟର 100% ବିଦ୍ୟାର୍ଥୀ ଗତ ମେଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହ ଉକ୍ତ ବିଦ୍ୟାଳୟ ବୋଲଗଡ଼ ବ୍ଲକରେ ଶ୍ରେଷ୍ଠତମ ସ୍ଥାନ ଅଧିକାର କରିଥିବାରୁ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ ବିଶ୍ୱନାଥ ତରାଇ 1 ଲକ୍ଷ ଟଙ୍କା ଆର୍ଥିକ ପୁରସ୍କାର ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ସେଥିପାଇଁ ଚତୁର୍ଭୁଜ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରମୋଦ ସ୍ୱାଇଁଙ୍କ ସମେତ ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ, ପରିଚାଳନା କମିଟି ଏବଂ ମୋ ସ୍କୁଲ କମିଟିର ସଭ୍ୟ ସଭ୍ୟା ଏବଂ ସୋମପୁର ଗ୍ରାମବାସୀ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ସଚିବ ବିଷ୍ଣୁପଦ ସେଠୀ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସତ୍ୟରଞ୍ଜନ ସାହୁ, ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ ବିଶ୍ୱନାଥ ତରାଇ ଏବଂ ବୋଲଗଡ଼ ଶିକ୍ଷା ଅଧିକାରୀ ଡକ୍ଟର ନିରଞ୍ଜନ ମହାନ୍ତିଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏହି ଖବର ପାଇ ସୋମପୁର ଗ୍ରାମର ଜନସାଧାରଣମାନେ ଖୁସି ବ୍ୟକ୍ତ କରିଛନ୍ତି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ସିଏଚ୍ଏସ୍ଇ ଓଡ଼ିଶା ଭୁବନେଶ୍ୱରରୁ ଲେଟର ନମ୍ବର ରହିଛି 701, ଡେଟେଡ୍ ଅଛି 7/2/2022। ଲେଟରଟି କରାଯାଇଛି to the principals of all affiliated high schools or colleges of CHSE Odisha. Subject ଅଛି uploading of class 12 quarter end theory and practical marks. ତ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କର କ୍ୱାର୍ଟର ଏଣ୍ଡ ଥିଓରି ଏବଂ ପ୍ରାକ୍ଟିକାଲ ମାର୍କ ଅପଲୋଡ଼ କରିବା ପାଇଁ ଲେଟରଟି ଜାରି କରାଯାଇଛି। ତ ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀମାନଙ୍କର ଥିଓରି ଏବଂ ପ୍ରାକ୍ଟିକାଲ ମାର୍କକୁ 16/2/2022 ମଧ୍ୟରାତ୍ର ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଅପଡେଟ୍ ରହିଛି, 14ରୁ ଖୋଲିବ ପ୍ଲେ ସ୍କୁଲ। ରାଜ୍ୟରେ ଆସନ୍ତା 14 ତାରିଖରୁ ସମସ୍ତ ଘରୋଇ ପ୍ଲେ ସ୍କୁଲ ଖୋଲିବ। କୋଭିଡ ନିୟମ ଭିତରେ ପ୍ଲେରୁ କେଜି ପର୍ଯ୍ୟନ୍ତ କୁନି କୁନି ପିଲାମାନେ ପ୍ଲେ ସ୍କୁଲ ଆସିବେ। ଏନେଇ ମଙ୍ଗଳବାର ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସବୁ କର୍ମକର୍ତ୍ତା ଦ୍ୱିତୀୟ ଡୋଜ୍ ଟିକା ନେଇଥିବା ନିହାତି ଆବଶ୍ୟକ ରହିଛି। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଘରୋଇ ପ୍ଲେ ସ୍କୁଲ ଖୋଲିବ। କୁନି କୁନି ପିଲାମାନେ ହସଖୁସିରେ ପୁଣି ଥରେ ସ୍କୁଲକୁ ଆସିବେ। ଅନ୍ୟପକ୍ଷରେ ସେହିଦିନଠୁ ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାମାନେ ମଧ୍ୟ ସ୍କୁଲକୁ ଆସିବେ। ସକାଳ 10ଟାରୁ 1 ଯାଏଁ କ୍ଲାସ୍ କରିବେ। ତ ସମଗ୍ର ଓଡ଼ିଶାରେ ପ୍ଲେ ସ୍କୁଲ ଖୋଲିବା ନେଇ ବିଧିବଦ୍ଧ ଭାବେ ଏସ୍ ଆଣ୍ଡ ଏମ୍ ଡିପାର୍ଟମେଣ୍ଟରୁ ଲେଟର ମଧ୍ୟ ଜାରି କରାଯାଇଛି। ଲେଟର ନମ୍ବର ରହିଛି 39, ଡେଟେଡ୍ ରହିଛି 8/2/2022। ଲେଟରଟି କରିଛନ୍ତି Bishnupada Sethi, principal secretary to government. ଲେଟରଟି କରାଯାଇଛି SPDO ସେବା ଭୁବନେଶ୍ୱର, SPDO AV Bhubaneswar, higher secondary education director, secondary education director, elementary education director, ସମସ୍ତ ଜିଲ୍ଲାପାଳ ଏବଂ ଡିଓମାନଙ୍କୁ। ସଚେତନତା ବାର୍ତ୍ତାଟିଏ ରହିଛି, ସ୍କୁଲ ଖୋଲିଲା, କରୋନା ପ୍ରତିରୋଧୀ ନିୟମ ପାଳନ ସହିତ ସ୍କୁଲ ଯିବା ଏବଂ ପାଠ ପଢ଼ିବା। ନିୟମିତ 40 ସେକେଣ୍ଡ ପର୍ଯ୍ୟନ୍ତ ହାତକୁ ଭଲ ଭାବରେ ଧୋଇବା, ସର୍ବଦା ସଠିକ୍ ଭାବରେ ମାସ୍କ ପିନ୍ଧିବା, ନିଜକୁ ଅନ୍ୟମାନଙ୍କ ଠାରୁ 2 ମିଟର ଦୂରରେ ରହିବା। ଅଭିଭାବକ ଏବଂ ପିଲାମାନେ କ'ଣ ଧ୍ୟାନ ଦେବେ ଦେଖନ୍ତୁ। ପାଟି, ନାକ ଏବଂ ଆଖିରେ ହାତ ଲଗାଇବା ନାହିଁ। ଗୋଟିଏ ସ୍ଥାନରେ ବେଶୀ ପିଲା ଏକାଠି ହେବା ନାହିଁ। ସ୍କୁଲ ଛୁଟି ହେବା ମାତ୍ରେ ଘରକୁ ଫେରି ପୋଷାକ ଏବଂ ମାସ୍କ ବଦଳାଇ ଦେବା ଏବଂ ଭଲ ଭାବେ ଧୁଆଧୁଇ ହେବା। କୋଭିଡର ସାମାନ୍ୟ ଲକ୍ଷଣ ଜ୍ୱର, ନାକରୁ ପାଣି ବୋହିବା, ତଣ୍ଟି ଦରଜ, କାଶ, ଦେହ ହାତ ଘୋଳାବିନ୍ଧା ଇତ୍ୟାଦି ଦେଖାଗଲେ ସ୍କୁଲ ଯିବା ନାହିଁ ଏବଂ ତୁରନ୍ତ କୋଭିଡ ପରୀକ୍ଷା କରାଇବା। ଅଧିକ ସୂଚନା ପାଇଁ ସ୍ୱାସ୍ଥ୍ୟ ସହାୟତା 104କୁ କଲ୍ କରନ୍ତୁ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା ସରକାର। ଦେଖିବା ପରବର୍ତ୍ତୀ ଅପଡେଟ୍। ଖୁସି ଖବରଟେ ରହିଛି, ଭୋଟ ଦେବାକୁ 3 ଦିନ ଛୁଟି। 5 ପର୍ଯ୍ୟାୟରେ ପଞ୍ଚାୟତ ଭୋଟ ହେବାକୁ ଯାଉଥିବା ବେଳେ ମତଦାନ ଲାଗି ସରକାରୀ କର୍ମଚାରୀଙ୍କୁ 3 ଦିନ ଛୁଟି ମିଳିବ। ସ୍ୱତନ୍ତ୍ର ସିଏଲ୍ ଆକାରରେ ଏହି ଛୁଟି ପ୍ରଦାନ କରାଯିବ ବୋଲି ପଞ୍ଚାୟତରାଜ ବିଭାଗ ପ୍ରମୁଖ ସଚିବ ଅଶୋକ କୁମାର ମୀନା ସମସ୍ତ ବିଭାଗୀୟ ସଚିବ ଏବଂ ମୁଖ୍ୟଙ୍କୁ ନିର୍ଦ୍ଦେଶନାମା ପଠାଇଛନ୍ତି। ଯେଉଁ କର୍ମଚାରୀଙ୍କର ପଞ୍ଚାୟତ ଭୋଟର ତାଲିକାରେ ନାଁ ଅଛି ଏବଂ ଭୋଟ ଦେବାକୁ ସେମାନେ ଚାହୁଁଛନ୍ତି, ସେହି କର୍ମଚାରୀମାନେ 3 ଦିନ ସ୍ୱତନ୍ତ୍ର ସିଏଲ୍ ନେଇପାରିବେ। କୌଣସି କର୍ମଚାରୀଙ୍କୁ ଭୋଟଦାନରୁ କେହି ବି ବିରତ କରିପାରିବେ ନାହିଁ। ମତଦାନର ତାରିଖକୁ ମଧ୍ୟ ବ୍ଲକ ଏବଂ ଜୁଡ଼ିସିଆଲ କୋର୍ଟରେ ଛୁଟି ଘୋଷଣା କରାଯାଇଛି। ଉଲ୍ଲେଖ ଥାଉ କି ଫେବୃଆରୀ 16, 18, 20, 22 ଏବଂ 24 ତାରିଖରେ ପଞ୍ଚାୟତ ନିର୍ବାଚନର ମତଦାନ ହେବାକୁ ଯାଉଛି। ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ମାର୍ଚ୍ଚ 3ରୁ ଆତ୍ମରକ୍ଷା କୌଶଳ ତାଲିମ। 2021-22 ଶିକ୍ଷାବର୍ଷରେ ଉଚ୍ଚଶିକ୍ଷା ବିଭାଗ ଅଧୀନ ଡିଗ୍ରୀ କଲେଜର ଛାତ୍ରୀଙ୍କୁ ଆତ୍ମରକ୍ଷା କୌଶଳ ତାଲିମ ପ୍ରଦାନ କରାଯିବ। ଜାନୁଆରୀରେ ଆରମ୍ଭ ହେବାକୁ ଥିବା ଏହି ତାଲିମ କାର୍ଯ୍ୟକ୍ରମ କରୋନା ତୃତୀୟ ଲହର ଲାଗି ସ୍ଥଗିତ ରଖାଯାଇଥିଲା। ଏବେ ସଂକ୍ରମଣ କମିବା ସହ ସ୍ଥିତିରେ ସୁଧାର ଆସିଥିବାରୁ ମାର୍ଚ୍ଚ 3ରୁ ଭୁବନେଶ୍ୱର ସ୍ଥିତ ଉତ୍କଳ କରାଟେ ସ୍କୁଲରେ ପ୍ରଥମ ପର୍ଯ୍ୟାୟରେ 377 ଜଣ ଛାତ୍ରୀଙ୍କୁ ତାଲିମ ଦିଆଯିବ। ମାର୍ଚ୍ଚ 3ରୁ 9 ତାରିଖ ପର୍ଯ୍ୟନ୍ତ କନ୍ଧମାଳ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାର 126 ଜଣ ଛାତ୍ରୀଙ୍କୁ ତାଲିମ ଦିଆଯିବ। 11ରୁ 17 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର 134 ଜଣ ଛାତ୍ରୀଙ୍କୁ ତାଲିମ ଦିଆଯିବାକୁ ଥିବାବେଳେ 21ରୁ 27 ତାରିଖ ମଧ୍ୟରେ ଝାରସୁଗୁଡ଼ା, ସମ୍ବଲପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାର 127 ଜଣ ଛାତ୍ରୀଙ୍କୁ ତାଲିମ ମିଳିବ। ଧାର୍ଯ୍ୟ ତାରିଖର ଗୋଟିଏ ଦିନ ପୂର୍ବରୁ ଛାତ୍ରୀମାନେ ରିପୋର୍ଟିଂ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଏସ୍ ପରୀକ୍ଷା ପାଇଁ ଆପ୍ଟି ପ୍ଲସ୍ର କ୍ରାସ୍ କୋର୍ସ। ଓଡ଼ିଶା ପ୍ରଶାସନିକ ପରୀକ୍ଷା 2021 ନିମନ୍ତେ ଓପିଏସ୍ସି ପକ୍ଷରୁ 433ଟି ପଦବୀ ନିମନ୍ତେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାକୁ ଦୃଷ୍ଟିରେ ରଖି ଆପ୍ଟି ପ୍ଲସ୍ରେ ପ୍ରିଲିମ୍ସ ପାଇଁ ସ୍ୱତନ୍ତ୍ର କ୍ରାସ୍ କୋର୍ସ ଆରମ୍ଭ କରାଯାଇଛି। ଏହି କ୍ରାସ୍ କୋର୍ସ ଜରିଆରେ ଛାତ୍ରଛାତ୍ରୀମାନେ କମ୍ ସମୟ ମଧ୍ୟରେ ପ୍ରସ୍ତୁତି କରିବାର ସଠିକ୍ ମାର୍କ ପାଇପାରିବେ।
କ୍ରାସ୍ କୋର୍ସରେ ଅଭିଜ୍ଞ ଅଧ୍ୟାପକ ଏବଂ ଅଧ୍ୟାପିକାମାନଙ୍କ ସହ ଆପ୍ଟି ପ୍ଲସ୍ର ଓଏସ୍ରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ ଶିକ୍ଷାଦାନ କରିବେ। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଅପଡେଟ୍ ରହିଛି, ଭୋଟ ଡ୍ୟୁଟିରେ ରହିଲେ ଦିନକୁ 200ରୁ 350 ଟଙ୍କା, ଅସ୍ଥାୟୀ ବୁଥ୍ ପାଇଁ 3000 ଟଙ୍କା। ନିର୍ବାଚନ ଡ୍ୟୁଟିରେ ଯେଉଁ କର୍ମଚାରୀମାନେ ରହିବେ, ସେମାନଙ୍କ ପାଇଁ ରାଜ୍ୟ ନିର୍ବାଚନ କମିଶନ ଦୈନିକ ଭତ୍ତା ଘୋଷଣା କରିଛନ୍ତି। ଏଥିରେ ପ୍ରିଜାଇଡିଂ ଅଫିସରଙ୍କୁ ଭୋଟ ଦିନ 350 ଟଙ୍କା, ପୁଲିଂ ଅଫିସରଙ୍କୁ 275 ଟଙ୍କା, ଗ୍ରୁପ୍ ଡି ପୁଲିଂ ଅଫିସରଙ୍କୁ 200 ଟଙ୍କା ଲେଖାଏଁ ମିଳିବ। ସେହିପରି ଅନ୍ୟ ଦିନଗୁଡ଼ିକରେ ଯଥାକ୍ରମେ 250 ଟଙ୍କା, 200 ଟଙ୍କା ଏବଂ 150 ଟଙ୍କା ଲେଖାଏଁ ମିଳିବ। ଗଣତି ଦିନ କାଉଣ୍ଟିଂ ସୁପରଭାଇଜରଙ୍କୁ 350 ଟଙ୍କା, କାଉଣ୍ଟିଂ ଆସିଷ୍ଟାଣ୍ଟଙ୍କୁ 275 ଟଙ୍କା ଏବଂ ଗ୍ରୁପ୍ ଡି କାଟାଗୋରୀରେ କାଉଣ୍ଟିଂ ଅଫିସରଙ୍କୁ ଦିନକୁ 200 ଟଙ୍କା ହିସାବରେ ଭତ୍ତା ମିଳିବ। ଭୋଟ ଏବଂ ଗଣତି ଦିନ ଏହି କର୍ମଚାରୀମାନଙ୍କୁ ଖାଇବା ପାଇଁ 150 ଟଙ୍କା ଲେଖାଏଁ ମିଳିବ। ବାଲେଶ୍ୱର ଭଳି ମ୍ୟୁନିସିପାଲିଟି ପାଇଁ 8000 ଟଙ୍କା, ଅନ୍ୟ ମ୍ୟୁନିସିପାଲିଟି ବା ଏନ୍ଏସି ପାଇଁ 4000 ଟଙ୍କା ଲେଖାଏଁ ଦିଆଯିବ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ବା ସେକ୍ଟର ଅଫିସର, ନିର୍ବାଚନ ତଦାରଖ ଦାୟିତ୍ୱରେ ଥିବା ଅଧିକାରୀ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ଦିନକୁ 300 ଟଙ୍କା ଲେଖାଏଁ ଭତ୍ତା ମିଳିବ। ଡେପୁଟି ମେୟର, ଉପାଧ୍ୟକ୍ଷ ନିର୍ବାଚନ ସମୟରେ ଆନୁଷଙ୍ଗିକ ଖର୍ଚ୍ଚ ପାଇଁ 1000 ଟଙ୍କା, ସରକାରୀ ଗାଡ଼ି ପାଇଁ ନିୟୋଜିତ ହୋଇଥିବା ଡ୍ରାଇଭରଙ୍କୁ ଦିନକୁ 130 ଟଙ୍କା ଲେଖାଏଁ ମିଳିବ। ସେହିପରି ଅସ୍ଥାୟୀ ବୁଥ୍ ନିର୍ମାଣ କରିବାକୁ 3000 ଟଙ୍କା, ପିଇବା ପାଣି ବ୍ୟବସ୍ଥା କରିବା ପାଇଁ ବୁଥ୍ ପିଛା 75 ଟଙ୍କା, ବୁଥର ଅନ୍ୟାନ୍ୟ ଖର୍ଚ୍ଚ ପାଇଁ 75 ଟଙ୍କା ଲେଖାଏଁ ମିଳିବ। ନିର୍ବାଚନ ଦାୟିତ୍ୱରେ ଥିବା କର୍ମଚାରୀମାନଙ୍କୁ ସେମାନଙ୍କ ଭତ୍ତା ରିଲିଫ୍ ହେବା ସମୟରେ ହିଁ ପ୍ରଦାନ କରାଯିବ ବୋଲି ରାଜ୍ୟ ନିର୍ବାଚନ କମିଶନ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ଅପଡେଟ୍ ରହିଛି, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶନାମାକୁ ବଦଳାଇଲେ ସର୍ବୋଚ୍ଚ ନ୍ୟାୟାଳୟ। ଶିକ୍ଷା ସହାୟକ ପଦ ଲାଗି ଆବେଦନକାରୀଙ୍କୁ ପିଛିଲା ଭାବେ ନିୟମିତ ନିଯୁକ୍ତି ପାଇଁ ନିର୍ଦ୍ଦେଶ। ସର୍ବଶିକ୍ଷା ଅଭିଯାନରେ ଶିକ୍ଷା ସହାୟକ ପଦ ନିଯୁକ୍ତି ପ୍ରସଙ୍ଗରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ଦୁଇ ଜଣିଆ ଖଣ୍ଡପୀଠଙ୍କ ନିର୍ଦ୍ଦେଶନାମାକୁ ବଦଳାଇ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଶିକ୍ଷା ସହାୟକ ପଦରେ ନିଯୁକ୍ତି ଲାଗି ବାଲେଶ୍ୱର ଜିଲ୍ଲାରେ 2006ରେ ଆବେଦନ କରିଥିବା ଶକ୍ତିପଦ ମହାପାତ୍ର ନାମକ ଜଣେ ଆବେଦନକାରୀଙ୍କୁ ପିଛିଲା ଭାବେ 2006ରୁ ନିୟମିତ ନିଯୁକ୍ତି ପ୍ରଦାନ ସହ ସମସ୍ତ ପ୍ରାପ୍ୟ ପ୍ରଦାନ କରିବାକୁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଜାରି କରିଛନ୍ତି। ଏଥିସହ ଚାକିରିରେ ତାଙ୍କ ବରିଷ୍ଠତା ବଜାୟ ରହିବ ବୋଲି ବିଚାରପତି ଅଜୟ ରସ୍ତୋଗୀ ଏବଂ ବିଚାରପତି ଅଭୟ ଏସ୍ ଓକାଙ୍କ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି। ପୂର୍ବରୁ ଏହି ମାମଲାରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ବିଚାରପତି ଇନ୍ଦୁ ମାଲହୋତ୍ରା ଏବଂ ବିଚାରପତି ଅଜୟ ରସ୍ତୋଗୀଙ୍କ ଖଣ୍ଡପୀଠ ଦୀର୍ଘ ସମୟ ଧରି କୌଣସି ମାମଲା ବିଚାର ହୋଇନପାରି ପଡ଼ି ରହିବା ଘଟଣାରେ ଆବେଦନକାରୀ ଦଣ୍ଡ ପାଇବା ଅନୁଚିତ ବୋଲି ଟିପ୍ପଣୀ କରିଥିଲେ। ସରକାରୀ ଚାକିରି ଲାଗି ଆବେଦନକାରୀ ଶକ୍ତିପଦ ମହାପାତ୍ରଙ୍କ ବୟସ 51 ବର୍ଷ ହୋଇଥିବା ଦର୍ଶାଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆବେଦନକାରୀଙ୍କ ଆବେଦନକୁ ଖାରଜ କରିଥିବା ପରିପ୍ରେକ୍ଷୀରେ ସର୍ବୋଚ୍ଚ ନ୍ୟାୟାଳୟ ଏଭଳି ମତ ରଖିଥିଲେ। ମାମଲାର ବିବରଣୀରୁ ପ୍ରକାଶ ଯେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଞ୍ଚଳର ଶକ୍ତିପଦ ମହାପାତ୍ର 2006ରେ ଶିକ୍ଷା ସହାୟକ ପଦ ଲାଗି ଆବେଦନ କରିଥିଲେ। ଶକ୍ତିପଦଙ୍କୁ 879 ନମ୍ବର ମିଳିଥିବା ବେଳେ 756, 737, 734 ଏବଂ 725 ନମ୍ବର ରଖିଥିବା ପ୍ରାର୍ଥୀଙ୍କୁ ଚାକିରି ମିଳିଥିଲା। ଓଡ଼ିଶା ଉଚ୍ଚ ନ୍ୟାୟାଳୟ ପ୍ରଥମେ 2008ରେ ତାଙ୍କ ରିଟ୍ ଆବେଦନର ଶୁଣାଣି କରି ବାଲେଶ୍ୱର ଜିଲ୍ଲାପାଳ ଏ ବାବଦରେ ନିଷ୍ପତ୍ତି ନେବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ବାଲେଶ୍ୱର ଜିଲ୍ଲାପାଳ ତାଙ୍କ ଆବେଦନ ଖାରଜ କରିଦେବାରୁ ଶକ୍ତିପଦ ପୁଣି ଥରେ 2010ରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। 2013ରେ ଉଚ୍ଚ ନ୍ୟାୟାଳୟଙ୍କ ଜଣିକିଆ ଖଣ୍ଡପୀଠ ଏବଂ 2019ରେ ଦୁଇ ଜଣିଆ ଖଣ୍ଡପୀଠ ଶକ୍ତିପଦଙ୍କ ଆବେଦନକୁ ଖାରଜ କରିଥିଲେ। ଶକ୍ତିପଦଙ୍କ ବୟସ 51 ବର୍ଷ ହୋଇଥିବାରୁ ସରକାରୀ ଚାକିରି ଲାଗି ତାଙ୍କ ଆବେଦନ ବିଚାର ହୋଇପାରିବ ନାହିଁ ଦର୍ଶାଇ ଉଚ୍ଚ ନ୍ୟାୟାଳୟର ଦୁଇ ଜଣିଆ ଖଣ୍ଡପୀଠ ଖାରଜ କରିଥିଲେ। ସର୍ବୋଚ୍ଚ ନ୍ୟାୟାଳୟରେ ଶକ୍ତିପଦଙ୍କ ତରଫରୁ ଆଇନଜୀବୀ ଦୀପକ କୁମାର ଜେନା ମାମଲା ପରିଚାଳନା କରିଥିଲେ। ତ ବଡ଼ ଅପଡେଟ୍ ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଷ୍ଟ୍ରିକ୍ଟ ଅଫିସ ପୁରୀ ଜିପି ସେକ୍ସନରୁ ଲେଟର ନମ୍ବର ଅଛି 439, ଡେଟେଡ୍ ଅଛି 7/2/2022। ଲେଟରଟି କରାଯାଇଛି ପୁରୀ ଜିଲ୍ଲାର ସମସ୍ତ ବିଡ଼ିଓଙ୍କୁ। ସବଜେକ୍ଟ ଅଛି joining of polling person on 14/2/2022 at 12 noon instead of 8 AM of 15/2/2022 in respect of Kanas, Brahmagiri and Krishnaprasad block and on 20/2/2022 at 12 noon instead of 8 AM of 21/2/2022 in respect of Delang and Pipili block. Kanas, Brahmagiri ଏବଂ କୃଷ୍ଣପ୍ରସାଦ ବ୍ଲକରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ପୋଲିଂ ଅଫିସରମାନେ 14/2/2022 ମଧ୍ୟାହ୍ନ 12ଟାରେ ଜଏନ୍ କରିବା ପାଇଁ କୁହାଯାଇଛି। ପୂର୍ବରୁ ତାହା 15/2/2022 ସକାଳ 8ଟା ସମୟ ଥିଲା ଏବଂ ତା ସହିତ ଡେଲାଙ୍ଗ ଏବଂ ପିପିଲି ବ୍ଲକରେ 20/2/2022 ମଧ୍ୟାହ୍ନ 12ଟାରେ ପୋଲିଂ ଅଫିସରମାନେ ଜଏନ୍ କରିବେ। ପୂର୍ବରୁ ଏହା 21/2/2022 ସକାଳ 8ଟା ଥିଲା। ଖୁସି ଖବରଟେ ରହିଛି, ବଦଳିଲା ଏନ୍ପିଏସ୍ ନିୟମ, 75 ବର୍ଷ ପର୍ଯ୍ୟନ୍ତ ମିଳିବ ପେନସନ। ପେନସନଧାରୀଙ୍କ ପାଇଁ ଭଲ ଖବର, ବଦଳି ଯାଇଛି ଜାତୀୟ ପେନସନ ସିଷ୍ଟମର ନିୟମ। ବରିଷ୍ଠ ନାଗରିକଙ୍କ ପାଇଁ ଜାତୀୟ ପେନସନ ସିଷ୍ଟମ ହେଉଛି ସରକାରଙ୍କ ଦ୍ୱାରା ପରିଚାଳିତ ଏକ ବଡ଼ ଯୋଜନା। ଏହାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସମୟ ସମୟରେ ଏଥିରେ ପରିବର୍ତ୍ତନ କରାଯାଇଥାଏ। ହୋଇଥିବା ପରିବର୍ତ୍ତନ ଅନୁଯାୟୀ ବୟସ୍କମାନେ ଏଣିକି ଏନ୍ପିଏସ୍ରେ ଅଧିକ ପେନସନ ପାଇପାରିବେ। କାରଣ ଏଥିରେ ଚଳିତ ଥର କରାଯାଇଥିବା ପରିବର୍ତ୍ତନ ଅନୁଯାୟୀ ଜଣେ 75 ବର୍ଷ ପର୍ଯ୍ୟନ୍ତ ପେନସନ ପାଇପାରିବେ। ଏନ୍ପିଏସ୍ରେ ଏହିସବୁ ପରିବର୍ତ୍ତନ ପାଇଁ ପେନସନ ପାଣ୍ଠି ନିୟାମକ ବିକାଶ କର୍ତ୍ତୃପକ୍ଷ ପ୍ରସ୍ତାବ ଦେଇଛି। ଆଗକୁ ଏନ୍ପିଏସ୍ରେ ବିନିଯୋଗର ସର୍ବାଧିକ ବୟସ ସୀମା 70 ବର୍ଷକୁ ବୃଦ୍ଧି କରାଯାଇଛି। ତାହା ହେଉଛି 70 ବର୍ଷ ବୟସ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଏନ୍ପିଏସ୍ରେ ବିନିଯୋଗ କରିପାରିବେ। 60 ବର୍ଷ ବୟସ ପରେ ଏନ୍ପିଏସ୍ରେ ଯୋଗ ଦେଉଥିବା ଗ୍ରାହକମାନଙ୍କୁ ପିଏଫ୍ଆରଡିଏ ଏକ ବଡ଼ ସୁବିଧା ମଧ୍ୟ ଦେଇଛି। ଏହି ଅନୁଯାୟୀ ସେମାନେ ବର୍ତ୍ତମାନ 75 ବର୍ଷ ବୟସ ପର୍ଯ୍ୟନ୍ତ ଏନ୍ପିଏସ୍ ଆକାଉଣ୍ଟ ଜାରି କରିପାରିବେ। ଅନ୍ୟ ସମସ୍ତ ଗ୍ରାହକଙ୍କ ପାଇଁ ପରିପକ୍ୱତା ସୀମା ହେଉଛି 70 ବର୍ଷ। ପିଏଫ୍ଆରଡିଏ କହିଛି ଯେ 60ରୁ ଅଧିକ ବୟସର ଲୋକ ଏନ୍ପିଏସ୍ ପ୍ରତି ଆଗ୍ରହ ବଢ଼ାଇଛନ୍ତି। ପିଏଫ୍ଆରଡିଏ କହିଛି ଯେ ଯେତେବେଳେ ଆମେ ଏନ୍ପିଏସ୍ରେ ପ୍ରବେଶ ପାଇଁ ବୟସ ସୀମା 60ରୁ 65 ବର୍ଷକୁ ବୃଦ୍ଧି କରିଥିଲୁ, 3.5 ବର୍ଷ ମଧ୍ୟରେ 15,000 ଗ୍ରାହକ ଏନ୍ପିଏସ୍ରେ ଏକ ଆକାଉଣ୍ଟ ଖୋଲିଥିଲେ, ଯାହାର ବୟସ 60 ବର୍ଷରୁ ଅଧିକ ଥିଲା। ପିଏଫ୍ଆରଡିଏ ଅଧ୍ୟକ୍ଷ ସୁପ୍ରତିମ ବନ୍ଦୋପାଧ୍ୟାୟ କହିଛନ୍ତି ଯେ ତେଣୁ ଆମେ ସର୍ବାଧିକ ବୟସ ସୀମାକୁ ଆହୁରି ବଢ଼ାଇବାକୁ ଚିନ୍ତା କରୁଛୁ। ଏପରିକି 5 ଲକ୍ଷ ଟଙ୍କାରୁ କମ୍ ମୂଲ୍ୟର ପେନସନ ପାଣ୍ଠିରୁ ପେନସନଧାରୀ ତତ୍କ୍ଷଣାତ୍ ସମ୍ପୂର୍ଣ୍ଣ ଟଙ୍କା ଉଠାଇ ପାରିବେ। ଏପର୍ଯ୍ୟନ୍ତ କେବଳ 2 ଲକ୍ଷରୁ କମ୍ ପେନସନ ପାଣ୍ଠି ଥିବା ବ୍ୟକ୍ତିମାନେ ଏହି ରାଶି ଉଠାଇବା ବ୍ୟବସ୍ଥା ରହିଥିଲା। ଏହି ଅର୍ଥ ଉଠାଣ କରି ମୁକ୍ତ ହେବେ। ଚଳିତ ଆର୍ଥିକ ବର୍ଷରେ ଏନ୍ପିଏସ୍ରେ 10 ଲକ୍ଷ ନୂତନ ଗ୍ରାହକ ଯୋଡ଼ି ହେବା ନେଇ ପିଏଫ୍ଆରଡିଏ ଲକ୍ଷ୍ୟ ସ୍ଥିର କରିଛି।
ଓସିଫାର ଲେଟର ନମ୍ବର ହେଉଛି 1422, ଡେଟେଡ୍ ହେଉଛି 9/2/2022। ଲେଟରଟି କରାଯାଇଛି ସମସ୍ତ ଡିଓ, ଡିପିସି ଏବଂ ବିଓଙ୍କୁ। ସବଜେକ୍ଟ ହେଉଛି ନିଷ୍ଠା training 3.0 primary school teachers under FLN। FLN 3.0ର ଆଉ ଗୋଟିଏ ମଡୁଲ ଆସିଯାଇଛି, ମଡୁଲ 6, ଭାଷା ଏବଂ ସ୍ୱାକ୍ଷରତା, ଯାହା 4 ଫେବୃଆରୀରୁ ଆରମ୍ଭ ହୋଇ 28 ଫେବୃଆରୀ 2022ରେ ଶେଷ ହେବ। ତ ଇଏ ରହିଛି ମଡୁଲର ଲିଙ୍କ, ଯାହାକୁ ଟଚ୍ କରି ଦୀକ୍ଷା ପ୍ଲାଟଫର୍ମରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଟ୍ରେନିଂ ନେଇପାରିବେ। ତ ଏଇ ଟ୍ରେନିଂର ଲିଙ୍କଟିକୁ ମୁଁ ମୋ ଡେସ୍କ୍ରିପସନ୍ରେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିଦେବି। ଆପଣ ସେଠାକୁ ଯାଇ ଲିଙ୍କ ଉପରେ ଟଚ୍ କରି ଦୀକ୍ଷା ପ୍ଲାଟଫର୍ମରେ ଟ୍ରେନିଂ ନେଇପାରିବେ। ତ ଦେଖିବା ପରବର୍ତ୍ତୀ ଅପଡେଟ୍।
ଅନ୍ତିମ ଅପଡେଟ୍ ରହିଛି ପଞ୍ଚାୟତ ଇଲେକ୍ସନ ସମ୍ବନ୍ଧୀୟ। ପଞ୍ଚାୟତ ଇଲେକ୍ସନରେ ସମସ୍ତ ପୋଲିଂ ଅଫିସରମାନେ ବ୍ଲକକୁ ବ୍ଲକ ଯାଇ ସେଠାରେ ବିଭିନ୍ନ ପଞ୍ଚାୟତକୁ ଯାଇ ପୋଲିଂ କରିବେ। ତ ସାଥିରେ କିଛି ଜରୁରୀ ଜିନିଷ ନେବା ପାଇଁ ତାର ଲିଷ୍ଟ ଦିଆଯାଇଛି। ତ ଲିଷ୍ଟ ଗୁଡ଼ିକ ରହିଛି, ଦେଖନ୍ତୁ। ଆଇଡେଣ୍ଟିଟି କାର୍ଡ଼ ଗୋଟିଏ ନେଇକି ଯିବେ, any identification card from Government of India, cash with low denomination, mobile and charger if required, headphone ନେଇଥିବେ, power specification if required, toothbrush, paste and tongue cleaner, shaving brush, cream, after shave lotion and razor if required, bath soap, face powder or cream, comb, deo spray, cold cream, lip gel, bedsheet, air pillow, blanket, pant, shirt, underwear and banians, handkerchief, Bermuda trouser or lungi, towel, slipper or sandal, Odomos gel or mosquito coil, water bottle, pen, pencil, pencil cutter, eraser, stapler and sketch pen if required, carbon paper and white papers if required, gum, plastic rope for tightening the voting cloth, waste cloth if required, matchbox if required, personal medicines if any required, multi-plug extension cord if required, tea and snacks, biscuit, mixer, lemon, salt, steel plate, steel glass, steel spoon, knife, old newspaper if required. ଇଏ ରହିଥିଲା ଲିଷ୍ଟ ଗୁଡ଼ିକ। ପୋଲିଂ ଅଫିସରମାନଙ୍କ ପାଖରେ ନିଶ୍ଚିତ ଭାବରେ ଏହି ଜିନିଷ ଗୁଡ଼ିକ ନିହାତି ରହିବା ଆବଶ୍ୟକ। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।